ଏବଂ ଆସେମ୍ବଲି ଗୋଟେ ଚିଠି ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତେ ପାଇସାରିଲୁ। ଏ ଯେଉଁ ସାଙ୍କସନ୍ ହେଇଛି ଆମର ନୟାଗଡ଼ ଜିଲ୍ଲାରେ 6 ତିନିଟା ପ୍ରୋଜେକ୍ଟ, ଏଥିରେ 2ଟା ପ୍ରୋଜେକ୍ଟ ଆମର ଅଛି 2-2 କୋଟି 4 କୋଟି ଟଙ୍କାର। ୟା ଉପରେ କ'ଣ କହିବେ କୁହନ୍ତୁ। ଏବଂ ମାନ୍ୟବର ରାଷ୍ଟ୍ରପତି ଯିଏକି ଖଣ୍ଡପଡ଼ାରେ କେବେ ନୟାଗଡ଼ ଜିଲ୍ଲା ଇତିହାସରେ ନଥିଲା, ଆପଣଙ୍କ ତତ୍ତ୍ୱ ଇଏରେ ଆମେ ଯେଉଁ ଯାହା ବିଗତ ଦିନରେ ଆପଣଙ୍କ ମୁହଁରୁ ଶୁଣି ଆସୁଥିଲୁ ଯେ ଆପଣ ଜଗନ୍ନାଥ ପୁରୀରେ ଆପଣ କହିଥିଲେ ସମସ୍ତେ ଦଳୀୟ କର୍ମୀମାନଙ୍କୁ ଏବଂ ସବୁ ଜାଗାରେ ଆଲୋଚନା କରନ୍ତି, କିନ୍ତୁ କ୍ଲିଅର୍ କରିନଥିଲେ। ଏବଂ ଏବେ ପ୍ରୋଗ୍ରାମ ବିଷୟରେ କାଲିଠୁ ଯେଉଁ ହେଉଛି, ସେଥିରେ ଆପଣଙ୍କର କ'ଣ କହିବାର ଅଛି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀମତୀ ପ୍ରଭାତ ପରିଡ଼ା ମହୋଦୟାଙ୍କୁ, ଯିଏ ଖଣ୍ଡପଡ଼ାରେ ଯେତେବେଳେ ପର୍ଯ୍ୟଟନ କ୍ଷେତ୍ରରେ ସବୁଠାରୁ ଜିରୋ ଲେବୁଲରେ ଥିଲା, ଲୋକମାନେ ଆସୁଥିଲେ କେବଳ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଲୋକମାନଙ୍କ ପାଖରେ କୌଣସି ସୂଚନା ନଥିଲା ଯେ ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ପର୍ଯ୍ୟଟନ କ୍ଷେତ୍ର ଅଛି ବୁଲିବା ପାଇଁ। ପଠାଣି ସାମନ୍ତଙ୍କର ଜନ୍ମସ୍ଥାନ ଖଣ୍ଡପଡ଼ା ଅଛି ଏବଂ ତା ସାଙ୍ଗରେ ଏସିଆର ସର୍ବବୃହତ ଉଷ୍ମ ପ୍ରସ୍ରବଣ ଆମର ଗୋଳାପୋଖରୀ ପଞ୍ଚାୟତରେ ଅଛି। ଆଉ ଯେମିତି ଟାସେରା ସିଂହାପଡ଼ା ଅଛି, ଯୋଗୀ ଯୋଗିଆଣୀ ଅଛି, ହନୁମନ୍ତିଆ ଅଛି ଏବଂ ଆମର ଯେଉଁ ଅଛି ଗୋପାଳ ପ୍ରସାଦ ପାଖରେ ରାଧାକୃଷ୍ଣ ମନ୍ଦିର ଅଛି, ବାଘୁଆପଲ୍ଲୀ ଶିବ ମନ୍ଦିର ଅଛି। କିନ୍ତୁ ଅନେକ ଅନେକ ସ୍ଥାନ ଅଛି ଯେଉଁଟା ଆମେ ସେଦିନ ପର୍ଯ୍ୟଟନ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ ଯାଇଥିଲେ ଖଣ୍ଡପଡ଼ା ବୁଲିବା ପାଇଁ। ଡାଇରେକ୍ଟରଙ୍କର ଏବଂ ସେ ପ୍ରିନ୍ସିପାଲ ସେକ୍ରେଟାରୀ, ମାନ୍ୟବର ମନ୍ତ୍ରୀଙ୍କର, ଉପମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଖଣ୍ଡପଡ଼ା ଯାଇଥିଲେ, ବୁଲିଥିଲେ। ପାଖାପାଖି 20-22ଟା କ୍ଷେତ୍ର ବୁଲିଲା ପରେ ସେମାନେ ନିଶ୍ଚିତ ଭାବରେ କଥା ରଖିଲେ ଏବଂ ଇମିଡ଼ିଏଟ୍ ମୁଣ୍ଡିଆ ହନୁମାନ ମଦରାଜପୁରକୁ ପର୍ଯ୍ୟଟନ କ୍ଷେତ୍ର ଭାବରେ ଡିକ୍ଲେୟାର କଲେ। ଏବଂ ଗତକାଲି ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି। ତା ପୂର୍ବରୁ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପଠାଣି ସାମନ୍ତଙ୍କ ନାଁରେ ଆମେ ନିଶ୍ଚିତ ଭାବରେ ଗୋଟେ ସ୍ମୃତି ମନ୍ଦିର ତିଆରି କରିବା, ଭବ୍ୟ ସ୍ମୃତି ମନ୍ଦିର ତିଆରି କରିବା। ଯେମିତି ପଠାଣି ସାମନ୍ତଙ୍କର planetarium, science park, science centre ପାଇଁ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବଜେଟରେ, ଏଇ ବର୍ଷ ବଜେଟରେ ରଖିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛେ। ତ ଯେତେବେଳେ ପଠାଣି ସାମନ୍ତଙ୍କର ସ୍ମୃତି ମନ୍ଦିର ପାଇଁ ଯେତେବେଳେ ମୁଁ କଥା ରଖିଥିଲି, ବିଧାନସଭା ରଖିଥିଲି ଏବଂ ପ୍ରତିଶ୍ରୁତି ମିଳିଥିଲା ଯେ ଆମେ ନିଶ୍ଚିତ ଭାବରେ ଗୋଟେ ସେଠାରେ ଆମର ପଠାଣି ସାମନ୍ତଙ୍କ ନାଁରେ ଗୋଟେ ଭବ୍ୟ ଗୋଟେ ସ୍ମୃତି ମନ୍ଦିର ତିଆରି କରିବା, ଯେଉଁଠି 700 800 ଲୋକ ବସିବାର ସୁବିଧା ରହିବ ଏବଂ ତା ସାଙ୍ଗେ ସ୍କ୍ରିନ୍ ମଧ୍ୟ ରହିବ, ଷ୍ଟେଜ୍ ରହିବ, ଗ୍ରୀନ୍ ରୁମ୍ ରହିବ, ୱାସରୁମ୍ ରହିବ, ସବୁ ପ୍ରକାର ଜିନିଷ, ପାର୍କିଂ ସ୍ପେସ୍ ରହିବ, ସବୁ ପ୍ରକାର ସୁବିଧା ରହିବା ସହିତ ପଠାଣି ସାମନ୍ତଙ୍କ ଷ୍ଟାଚୁ ପାଇଁ କଲଚର ଡିପାର୍ଟମେଣ୍ଟ ଅଲରେଡ଼ି 17 ଲକ୍ଷ ଟଙ୍କା ଏଠି ସାଙ୍କସନ୍ କରିସାରିଛି। ତ ଏଇଭଳି କ୍ଷେତ୍ରରେ ପର୍ଯ୍ୟଟନ କ୍ଷେତ୍ରରେ କେମିତି ସୁବିଧା ହେବ, ତା ପାଇଁ ମଧ୍ୟ ଯେତେ ବନ୍ଦୋବସ୍ତ କରିଥିଲୁ। ସେ ସମୟରେ ମଧ୍ୟ ଆମର ଉଷ୍ମ ପ୍ରସ୍ରବଣ କଥା ଉଠିଥିଲା। ଏସିଆର ସର୍ବବୃହତ ଉଷ୍ମ ପ୍ରସ୍ରବଣ ଖଣ୍ଡପଡ଼ାରେ ଅଛି, ଏକଥା କାହାକୁ ମଧ୍ୟ ଜଣା ନଥିଲା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲେ, ସେ ନିଜେ ଅଭିଭୂତ ହେବା ସାଙ୍ଗରେ ଆଶ୍ଚର୍ଯ୍ୟ ପ୍ରକଟ କଲେ ଏବଂ କଥା ଦେଇଥିଲେ ଯେ ଯେମିତି ହେଲେ ଆମେ ପର୍ଯ୍ୟଟନ କ୍ଷେତ୍ରରେ ତାକୁ ଆମେ ଗୋଟେ ଆଗଧାଡ଼ି ରଖିବୁ। ଏବଂ ସେଥିପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା 2 କୋଟି ଟଙ୍କା ଦେଇଛନ୍ତି। ଖୁବ୍ ଶୀଘ୍ର ଆଉ 4 କୋଟି ମଧ୍ୟ ପର୍ଯ୍ୟଟନ କ୍ଷେତ୍ରକୁ ପଇସା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଆସିବ। ଯେହେତୁ ମହାମହିମ ରାଷ୍ଟ୍ରପତିକୁ ଆମେ ଅନୁରୋଧ କରିଥିଲୁ, ରଥଯାତ୍ରା ଦିନ ଯେତେବେଳେ ଜଗନ୍ନାଥ ପହଣ୍ଡି ହେଉଥିଲେ, ସେତେବେଳେ ମହାମହିମ ବସିଥିଲେ, ଆମେ ସେ ସମୟରେ ଭେଟିବାର ସୁଯୋଗ ମିଳିଥିଲା। ତ ମହାମହିମଙ୍କୁ ମୋତେ ଆମର ବାଚସ୍ପତି ମହୋଦୟା ଯିଏ ଅଛନ୍ତି, ସୁରାମ ପାଢ଼ୀ ମହୋଦୟା, ମୋତେ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ସେଇ ସମୟରେ ମୁଁ ଅନୁରୋଧ କରିଥିଲି ଆମର ନୀଳମାଧବ ମନ୍ଦିର ଆସିବା ପାଇଁ। ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ କହିଥିଲି ଯେ ଯେହେତୁ ଆପଣ ଆସିଛନ୍ତି, ରାଷ୍ଟ୍ରପତି ହେଇକି ଓଡ଼ିଶା ନିର୍ବାଚିତ ହେଇକି ଯାଇଛନ୍ତି, ତ ନିଶ୍ଚିତ ଭାବରେ ନୀଳମାଧବ ମନ୍ଦିର ଥରେ ଆସିଲେ ଆମ ଖଣ୍ଡପଡ଼ାବାସୀ ଆପଣଙ୍କ ପାଖରେ ଚିର ଉପକୃତ ହେବୁ। ଏବଂ ପ୍ରବାସୀ ଭାରତୀୟ ଯେଉଁଦିନ ମହାମହିମ ରାଷ୍ଟ୍ରପତି ଆସିଲେ, ସେଦିନ ସେ ଡାଇନିଂ ହଲ୍ ପାଖରେ ତାଙ୍କ ସାଙ୍ଗରେ ଆମେ ସମସ୍ତେ ଧାଡ଼ିରେ ଛିଡ଼ା ହେଇ ଦେଖା ହେଲା ବେଳେ ମୁଁ ମଧ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ସେଦିନ ମଧ୍ୟ ମନେ ପକାଇ ଦେଇଥିଲି।
ଏଇଠି ଟିକେ ଖାଲି ଆପଣଙ୍କୁ ଆମେ ଅଟକେଇବୁ। ଏଠି ଗୋଟେ କଥା ଉଠୁଛି, କାଲି ଏଠୁ ଆମେ ଗୋଟେ କିଛି କୁଚକ୍ରୀ ଗୋଷ୍ଠୀ ଗୋଟେ ଅପପ୍ରଚାର ମଧ୍ୟ କରୁଛନ୍ତି ଯେ ଏମଏଲଏଙ୍କର ଏଥିରେ କିଛି ରୋଲ୍ ନାହିଁ, ଆମେ ଆଗରୁ ବହୁ ଆଗରୁ ରାଷ୍ଟ୍ରପତିଙ୍କ ସାଙ୍ଗରେ ଯୋଗାଯୋଗରେ ଥିଲୁ, ବହୁ ଆଗରୁ ଆମେ ଟଚ୍ରେ ଥିଲୁ, ଆମେ ଆମ ଜନ୍ମ ମାଟିକି ଆଣିବା ପାଇଁ ଚାହୁଁଛୁ। ଏଇ ଯେଉଁ ଜିନିଷଟା ଅପପ୍ରଚାର ହେଉଛି, ତା ପାଇଁ ଆପଣ ଟିକେ ଫାଷ୍ଟ ଆଗ।
ଦେଖନ୍ତୁ, ମହାମହିମଙ୍କୁ ନେଇକି କୌଣସି ରାଜନୀତି ହେବା ଉଚିତ ଜମା ନୁହେଁ ଏବଂ ଆମେ ନିଶ୍ଚିତ ଭାବରେ ଭାଗ୍ୟବାନ। 78 ବର୍ଷ ସ୍ୱାଧୀନତା ପରେ ମହାମହିମ ଯେତେବେଳେ କଣ୍ଟିଲୋ ଆସୁଛି, ମୁଁ କାଲି ମୋର ଇଏରେ ଲେଖିଥିଲି, ସୋସିଆଲ ମିଡ଼ିଆ ଲେଖିଛି, ଆମମାନଙ୍କର ଅନୁରୋଧ ରକ୍ଷା କରି ମହାମହିମ ଆସୁଛନ୍ତି।
ତେଣୁ ଯେହେତୁ ମୁଁ ଜଣେ ବିଧାୟକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର, ମୁଁ ସମସ୍ତଙ୍କର ବିଧାୟକ, ସମସ୍ତଙ୍କର ବନ୍ଧୁ, ସମସ୍ତେ ମୋର ହେଉଛନ୍ତି ବନ୍ଧୁ, ଭାଇ, ମଉସା, ମାଉସୀ, ଗୁରୁଜନ ଲୋକ। ତେଣୁ ମୁଁ କେବେ ଏଠି ରାଜନୀତି କରିବା ପାଇଁ ଚାହେଁନି। ମୁଁ ସମସ୍ତ ବୋଲେ ଆମ୍ଭମାନଙ୍କ ତରଫରୁ ଲେଖିଛି, ତା ଭିତରେ ସମସ୍ତ କୁଚକ୍ରି ହୁଅନ୍ତୁ, ସୁଚକ୍ରି ହୁଅନ୍ତୁ, ସମସ୍ତ ତା ଭିତରେ ଆସିବେ। ମୋର ସେ ବିଷୟରେ କିଛି କହିବାର ନାହିଁ। ମୁଁ ଏତିକି କହିବି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ ସେଦିନ ଯେମିତି ମହାମହିମକୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିବା, ଯେମିତି ଓଡ଼ିଶାରେ କେବେ କେଉଁଠି ସେଇଭଳିଆ ଭବ୍ୟ ସମ୍ବର୍ଦ୍ଧନା ହେଇନଥିବ। ଏବଂ ନିଶ୍ଚିତ ଭାବରେ ଆଶା ରଖିବି, ଆମର ବହୁ ଦିନର ଯେଉଁ ଅଭିଳାଷ ଥିଲା, କାଳିଆପଲ୍ଲୀ ହେଉ, ରାଣୀ ନାରାୟଣୀ ମନ୍ଦିର ହେଉ, ପଠାଣି ସାମନ୍ତଙ୍କ ପୀଠ ହେଉ, ନୀଳମାଧବଙ୍କ ପୀଠ ହେଉ, କେମିତି ଉନ୍ନତି ହେଇଯାଉ ଓ ସାରା ଓଡ଼ିଶାରେ କେବଳ ନୁହଁ, ଭାରତବର୍ଷରେ ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ହେଉ। ମହାମହିମ ଆସିଲା ପରେ ନିଶ୍ଚିତ ଭାବରେ ସେ ସାରା ଭାରତବର୍ଷ କ'ଣ, ସାରା ବିଶ୍ୱରେ ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ଭାବରେ ଆମର ସୁପରିଚିତ ହେବ। ଏବଂ ମୁଁ ଆଶା ରଖିବି, ଆମେ ସମସ୍ତେ ଯେତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ସବୁ ଅଛନ୍ତି, କଲେକ୍ଟର, ଏସ୍ପିଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯେମିତି ଏଇ ଯେତିକି ଦିନ ରହିଲା 24 ତାରିଖ ପର୍ଯ୍ୟନ୍ତ ସମସ୍ତେ ଏକାଠି ମିଳିତ ଭାବରେ କୌଣସି ପ୍ରକାର ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମହାମହିମଙ୍କର କାର୍ଯ୍ୟକ୍ରମକୁ ସମସ୍ତେ ସୁଚାରୁ ରୂପେ ପାଳନ କରିବା। ଏବଂ ଆମେ ସେଦିନ ମଧ୍ୟ ଗୋଟେ ଘୋଷଣା କରିବା, ସମସ୍ତଙ୍କ ଦୁଆରେ ଯେମିତି ଆମେ ପୂର୍ଣ୍ଣକୁମ୍ଭ ରଖିବା, ଦୀପ ଜାଳିବା, ମହାମହିମ ଯେମିତି ଆସିବେ ଏବଂ ସବୁଆଡ଼େ ଯେମିତି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେବ ଯେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କର ସମସ୍ତଙ୍କ ଘର ଆଗରେ ପୂର୍ଣ୍ଣକୁମ୍ଭ ଏବଂ ଦୀପ ଲାଗିଛି ମହାମହିମଙ୍କୁ ସ୍ୱାଗତ କରିବା ପାଇଁ।